ସିବିଆଇ ସମନ ଓ ପୋଲିସର ସମନ, ଏହାକୁ ନେଇ ଆରମ୍ଭ ହୋଇଯାଇଛି ବିଜେଡି ଓ ବିଜେପି ମଧ୍ୟରେ ଦୋଷ ଲଦାଲଦି। ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ଦିନ ସିବିଆଇ ସମନକୁ ନେଇ ଯେତିକି ସନ୍ଦେହ ଉଠିଛି, ସେତିକି ସନ୍ଦେହ ଉଠିଛି ଅମିତ ଶାହା ଯିବା ପରେ ପରେ ବିଜେପି ନେତାଙ୍କ ନିକଟକୁ ରାଜ୍ୟ ପୁଲିସର ସମନ। ତେବେ ଆହୁରି ବଡ଼ ପ୍ରଶ୍ନ ହେଉଛି, ସିବିଆଇ ସମନ ପଠାଇବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ହେଲେ ଦୁଇ ବିଜେଡି ବିଧାୟକଙ୍କ ପାଖରେ ପହଞ୍ଚି ନାହିଁ। ସେପଟେ ହତ୍ୟା ମାମଲାରେ ବ୍ରହ୍ମପୁର ପୁଲିସ ପଠାଇଥିବା ସମନ ପହଞ୍ଚି ନଥିବା କହିଛନ୍ତି ବିଜେପି ନେତା। ଫଳରେ ସମନକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି।
ସମନକୁ ନେଇ ସସ୍ପେନ୍ସ, ସିବିଆଇ ସମନ ବନାମ ପୋଲିସ ସମନ। ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ଯେତିକି ଚର୍ଚ୍ଚା ହୋଇଛି, ତାଠାରୁ ଢେର ଅଧିକ ଚର୍ଚ୍ଚା ହୋଇଛି ସମନକୁ ନେଇ। ମାସ ମାସର ନୀରବତା ପରେ ଚିଟ୍ଫଣ୍ଡ ଦୁର୍ନୀତି ତଦନ୍ତ କରୁଥିବା ସିବିଆଇ ମଙ୍ଗଳବାର ଦିନ ହଠାତ୍ ସକ୍ରିୟ ହୋଇଥିଲା। ବିଜେଡିର ଦୁଇ ବରିଷ୍ଠ ବିଧାୟକ ଅତନୁ ସବ୍ୟସାଚୀ ଓ ଅରୁଣ ସାହୁଙ୍କ ନିକଟକୁ ହାଜିର ହେବାକୁ ସମନ କରାଯାଇଥିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ତେବେ ସମନକୁ ନେଇ ରାଜନୀତି ଆହୁରି ତୀବ୍ର ହୋଇଛି, ଯେତେବେଳେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ସମନ କରିଥିଲା ବ୍ରହ୍ମପୁର ପୋଲିସ।
ସବୁଠାରୁ ରୋଚକ କଥା ହେଉଛି, ନୋଟିସ୍ ମିଳିବାକୁ ନେଇ ନା ବିଜେଡିର ଦୁଇ ବିଧାୟକ ହଁ ଭରିଛନ୍ତି, ନା ବିଜେପିର ଦୁଇ ନେତା ସ୍ୱୀକାର କରିଛନ୍ତି। ସିବିଆଇ ସମନକୁ ନେଇ ଉଭୟ ଅରୁଣ ଏବଂ ଅତନୁ ମୁହଁ ଖୋଲି ନାହାନ୍ତି।
ସେପଟେ ବ୍ରହ୍ମପୁର ପୋଲିସର ସମନ ପାଇନଥିବା ଟ୍ୱିଟ୍ କରି ଜଣାଇଛନ୍ତି ବିଜେପି ନେତା ଭୃଗୁ ବକ୍ସିପାତ୍ର ଓ ଗୋଲକ ମହାପାତ୍ର।
ମୁଁ କୌଣସି ପ୍ରକାରର ପୋଲିସର ନୋଟିସ୍ ପାଇନାହିଁ ବା ମୋତେ ସେ ସମ୍ବନ୍ଧରେ ମୋ ପାଖରେ କିଛି ଖବର ନାହିଁ। ମୁଁ ଯାହା ଆପଣମାନଙ୍କ ମାଧ୍ୟମରେ ଗଣମାଧ୍ୟମରୁ କାଲିଠୁ ଶୁଣୁଛି, ମୋତେ କୁଆଡ଼େ ହେଇଛି, ମୋତେ କୁଆଡ଼େ ନୋଟିସ୍ କରାହେଇଛି।
ସମନକୁ ନେଇ ମୁହାଁମୁହିଁ ବିଜେଡି ଆଉ ବିଜେପି। ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ସିବିଆଇ ସମନ ଦେବା ନେଇ ରାଜନୀତିର ଗନ୍ଧ ବାରିଛି ବିଜେଡି। ଆଉ ସେପଟେ ରାଜ୍ୟ ସରକାର ପ୍ରତିଶୋଧ ପରାୟଣ ହୋଇ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ସମନ ଦେଇଥିବା କଥା ଅଭିଯୋଗ କରିଛି ବିଜେପି।
ସିବିଆଇ ଯେ ପଞ୍ଜୁରୀ ଭିତରେ ଶୁଆ ଏବଂ ସିବିଆଇର ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଡାଇରେକ୍ଟର ଆଡ଼ିସନାଲ ଡାଇରେକ୍ଟର ଭିତରେ, ଯେଉଁଥିରେ ସୁପ୍ରିମକୋର୍ଟକୁ ଇଣ୍ଟରଫିୟର କରିବାକୁ ପଡ଼ିଲା, ତେଣୁ ସିବିଆଇ ଯେ ଏକ ରାଜନୈତିକ ଅସ୍ତ୍ର ହେଇଛି କେନ୍ଦ୍ର ସରକାର, ଏଥିରେ ସନ୍ଦେହ ନାହିଁ। ବାକି ପୋଲିସ କଥା ଯେଉଁଟା କହୁଛନ୍ତି, ଏଇଟା ପୁରୁଣା କେସ୍ ଥିଲା। ଛତ୍ରପୁର ପୋଲିସ ଆଗରୁ ନୋଟିସ୍ ଦେଇଥିଲା ଏବଂ ସେ କେସ୍ ବର୍ତ୍ତମାନ ଅନ୍ the process ଥିଲା। ତେଣୁ ସେଇ ଢଙ୍ଗରେ ଯିଏ ଆଇଓ ଅଛନ୍ତି ସେମାନେ ତାଙ୍କର ଦେଇଥିବେ। ଏଇଟା ଗୋଟେ ଚିରାଚରିତ କଥା, ଆକୁ ତା ସହିତ ଯୋଡ଼ିବାର କିଛି କାରଣ ନାହିଁ।
ଦେଢ଼ ବର୍ଷ ତଳେ ଯେତେବେଳେ ଗୋଲକ ମହାପାତ୍ରଙ୍କୁ ନୋଟିସ୍ କରିଥିଲେ, ଗୋଲକ ମହାପାତ୍ର ଯେଉଁଭଳି ନୋଟିସ୍ର ସନ୍ଧ୍ୟାବେଳେ ନୋଟିସ୍ ପାଇ ପୂର୍ବଦିନ 12ଟା ସୁଦ୍ଧା ପହଞ୍ଚିଥିଲେ, 3 ଘଣ୍ଟା ଜେରା କରିଥିଲେ। କିଏ ମନା କରିଥିଲା ଯଦି ଦୋଷୀକୁ ଦଣ୍ଡ ଦେବା ପାଇଁ? ଆଜି ପୁଣି କାହିଁକି ତାଙ୍କୁ ନୋଟିସ୍ କରିଛନ୍ତି? ଇଏ ଏକଦମ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ଭାବରେ ଇଏ ପୋଲିସକୁ ରାଜ୍ୟ ସରକାର ବ୍ୟବହାର କରୁଛନ୍ତି, ଏଥିରେ ନୂତନତ୍ୱ ନାହିଁ।
ସେପଟେ ବିଜେଡି ଓ ବିଜେପି ମଧ୍ୟରେ ଭିତିରି ସମ୍ପର୍କ ରହିଥିବା ପୁଣି ଦୋହରାଇଛି କଂଗ୍ରେସ। ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ସିବିଆଇର ଏ ନୋଟିସ୍ ସନ୍ଦେହ ସୃଷ୍ଟି କରୁଛି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ବହୁ ଚିଟ୍ଫଣ୍ଡର ସରକାରୀ ଦଳର ବ୍ୟକ୍ତିମାନେ ପୃଷ୍ଠପୋଷକ ଥିଲା ପରି ମନେ ହୁଏ ବା ସେଥିରେ ଇନଭଲ୍ଭ ଅଛନ୍ତି ବୋଲି ସମ୍ବାଦ ବାହାରିଥିଲା। ଯଦି ବାହାରିଥିଲା, ତାହେଲେ ସିବିଆଇ କାହିଁକି ପଦକ୍ଷେପ ନ ନେଉଥିଲା, ଚୁପଚାପ ହେଇ କାହିଁକି ବସିଥିଲା? ମୁଁ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ବର୍ତ୍ତମାନ ସିବିଆଇ ଆକ୍ସନ୍ ନେଲା ବେଳକୁ ତାକୁ ଗୋଟିଏ ରଙ୍ଗ ଦିଆଯାଇଥାଇପାରେ।
ସିବିଆଇ ସମନ ଓ ପୋଲିସର ସମନକୁ ନେଇ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଛି। ଗୋଟିଏ ପଟେ ସମନ ମିଳିନଥିବା ନେଇ ନେତାଙ୍କ ବୟାନ ଓ ଅନ୍ୟପକ୍ଷରେ ଦଳ ପକ୍ଷରୁ ତୁତୁ ମେମେ ମଧ୍ୟରେ ରାଜନୀତି ସରଗରମ ହୋଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।